ଆଣ୍ଡାମାନ ସାଗରରୁ ବଳ ଗୋଟାଇ ଅଧିକ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପ ଓ 23ରେ ଅବପାତ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଆଇଏମ୍ଡି। 23ରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କିରାସିନ ଢାଳି ଦେହରେ ନିଆଁ ଲଗାଇଲେ ସ୍ତ୍ରୀ, ବଞ୍ଚାଇବାକୁ ଯାଇ ପୋଡ଼ି ହେଲେ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଡ଼ିଆ ଗାଁରେ ଅଘଟଣ। ଗୁରୁତର ଅବସ୍ଥାରେ ଦମ୍ପତି ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଆସନ୍ତା ସପ୍ତାହରେ ଶିମିଳିପାଳକୁ ଆସିବେ ଦୁଇ ମହାବଳ। ମହାରାଷ୍ଟ୍ରର ତାଡୋବା ଜଙ୍ଗଲରୁ ଆଣିବାକୁ ଯାଇଛି ସ୍ୱତନ୍ତ୍ର ଟିମ୍। ଚିହ୍ନଟ ପରେ ଆଇନଗତ ପ୍ରକ୍ରିୟା ପରେ ଅଣାଯିବ ମହାବଳ। ବାଘ ବଂଶ ବୃଦ୍ଧି ପାଇଁ ଏନ୍ଟିସିଏ ପକ୍ଷରୁ ପଦକ୍ଷେପ। ସନ୍ଦିଗ୍ଧ ପାରାକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁ ଗାଁରେ ହଇଚଇ। କୁଆଡୁ ଆସିଲା, କିଏ ପଠାଇଛି? ଜଣେ ମତ୍ସ୍ୟଜୀବୀଙ୍କ ଡଙ୍ଗାକୁ ଆସି ବସିଥିଲା। ଗୋଡ଼ରେ ଟ୍ୟାଗ୍ ସହ ଇଂରାଜୀରେ କିଛି ଲେଖାଯାଇଥିଲା। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ଧୂଆଁଳିଆ ଆକାଶ। ଅକ୍ଷରଧାମ ଓ ଆଖପାଖ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 353କୁ ବୃଦ୍ଧି। ସେପଟେ ପ୍ରଦୂଷଣ ବଢୁଥିବାରୁ ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ବାସଭବନକୁ ଡ୍ରୋନ୍ ଆକ୍ରମଣ କରି ଟାର୍ଗେଟ ପରେ ଇରାନ ଓ ହିଜବୁଲାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ନେତାନ୍ୟାହୁ କହିଲେ, ମସ୍ତ ବଡ଼ ଭୁଲ, କାହାରିକୁ ଛଡ଼ାଯିବନି। ସେପଟେ ଟନେଲରେ ହମାସ ମୁଖ୍ୟ ସିନୱାର ଆତ୍ମଗୋପନ ଭିଡିଓ ଜାରି କଲା ଇସ୍ରାଏଲ। ଏବଂ ଦେଶ ମାତୃକାକୁ ସୁରକ୍ଷା ଦେଉଥିଲେ, ଏବେ ରାଜ୍ୟରେ ପ୍ରଶାସନିକ ସେବା କରିବେ। ନେଭିରୁ ଅବସର ପରେ ଓପିଏସ୍ସି ପରୀକ୍ଷାରେ ପ୍ରଥମ ପ୍ରଚେଷ୍ଟାରେ ଉତ୍ତୀର୍ଣ୍ଣ ହେଲେ ଭୁବନେଶ୍ୱରର ଅମିତ ମଲ୍ଲିକ। 26/11 ମୁମ୍ବାଇ ଆତଙ୍କୀ ହମଲା ବେଳେ ନୌସେନା ମିଶନରେ ଥିଲେ ସାମିଲ।